ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିବା ବଲିଉଡର ସୁନ୍ଦରୀଙ୍କୁ ଆଜି ହୋଇଛି ମାରାଥନ ଜେରା। ଦୀପିକା ପାଦୁକୋନଙ୍କୁ 5.5 ଘଣ୍ଟା, ଶ୍ରଦ୍ଧା କପୁରଙ୍କୁ 6 ଘଣ୍ଟା ପଚରାଉଚରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୂଚନା ମିଳିଛି, ଜେରାରେ ଡ୍ରଗ୍ସ ଚାଟ୍ କଥା ସ୍ୱୀକାର କରିଛନ୍ତି ଦୀପିକା ପାଦୁକୋନ। ଦୀପିକାଙ୍କୁ ଜେରା ସମୟରେ ସାମ୍ନାକୁ ଆସିଛି ଏକ ଡ୍ରଗ୍ସ ପାର୍ଟିର କଥା। ଅଭିନେତ୍ରୀ ଶ୍ରଦ୍ଧା କପୁର ଡ୍ରଗ୍ସ ସେବନ କଥା ଅସ୍ୱୀକାର କରିଛନ୍ତି। ସେପଟେ ଡ୍ରଗ୍ସ ଲିଙ୍କରେ କରଣ ଜୋହରଙ୍କ ପ୍ରଡକ୍ସନ କମ୍ପାନୀର ପୂର୍ବତନ କର୍ମଚାରୀଙ୍କୁ ଗିରଫ କରିଛି ଏନସିବି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତନାଘନା। ଅଭିନେତ୍ରୀ ଦୀପିକା ପାଦୁକୋନ ଓ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ମୁହାଁମୁହିଁ ଜେରା କରିଛି ଏନସିବି। ଡ୍ରଗ୍ସ କାହା ପାଇଁ ମଗାଉଥିଲେ, କିଏ ଯୋଗାଉଥିଲା ଡ୍ରଗ୍ସ, ଡ୍ରଗ୍ସ ନିଜେ ନେଉଥିଲେ ନା ଆଉ କାହା ପାଇଁ ମଗାଉଥିଲେ, ସେ ନେଇ ଦୀପିକାଙ୍କୁ ପଚରାଉଚରା କରିଛନ୍ତି ଏନସିବିର 5 ଜଣିଆ ଟିମ୍। ସକାଳ ପ୍ରାୟ 10:30ରେ ଏନସିବି ଅଫିସରେ ପହଞ୍ଚିଥିଲେ ଦୀପିକା ପାଦୁକୋନ। ଏହାପରେ ତାଙ୍କ ମ୍ୟାନେଜର କରିଶ୍ମା ବି ପହଞ୍ଚିଲେ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଗଲା। ଦୀପିକା ଓ କରିଶ୍ମାଙ୍କର ଏକ ହ୍ୱାଟ୍ସଆପ୍ ଚାଟ୍ ଏନସିବି ଅଧିକାରୀଙ୍କ ହାତରେ ଲାଗିଥିଲା। 2017 ଏହି ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ଅଛି କି ନାହିଁ ବୋଲି କରିଶ୍ମାଙ୍କୁ ପଚାରିଥିଲେ ଦୀପିକା। ମିଳିଥିବା ସୂଚନା ଅନୁସାରେ କରିଶ୍ମା ଦେଇଥିବା ବୟାନ ସହ ଦୀପିକାଙ୍କ ବୟାନକୁ ନେଇ ଏନସିବି ଅଧିକାରୀ ଛାନଭିନ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡ୍ରଗ୍ସ କାରବାର ନେଇ ଗଢ଼ା ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଥିଲେ ନିଜେ ଦୀପିକା ପାଦୁକୋନ। ଦୀର୍ଘ 5.5 ଘଣ୍ଟା ଧରି ଦୀପିକାଙ୍କୁ ଜେରା କରିବା ପରେ ଛାଡ଼ିଲା ଏନସିବି। ମିଳିଥିବା ସୂଚନା ଅନୁସାରେ ଜେରା ବେଳେ ବଡ଼ ସ୍ୱୀକାରୋକ୍ତି କରିଛନ୍ତି ଦୀପିକା। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍ କଥା ମାନିଛନ୍ତି। 2017ରେ ହ୍ୟାସ୍ ଯୋଗାଇ ଦେବାକୁ ସେ କରିଶ୍ମାଙ୍କୁ କହିଥିଲେ ବୋଲି ସ୍ୱୀକାର କରିଛନ୍ତି। କୋକୋ ରେସ୍ତୋରାଁରେ ପହଞ୍ଚାଇବାକୁ କହିଥିଲେ କରିଶ୍ମା। ପଦ୍ମାବତ ଫିଲ୍ମର ସୁଟିଂ ପରେ କୋକୋ ରେସ୍ତୋରାଁରେ ହୋଇଥିଲା ଏହି ଡ୍ରଗ୍ସ ପାର୍ଟି। କରିଶ୍ମା ଓ ଦୀପିକାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯାଇଥିବା ସୂଚନା ମିଳିଛି। ସେପଟେ ଅଭିନେତ୍ରୀ ସାରା ଅଲି ଖାନ ଜେରା ପାଇଁ ଦିନ 1 ସମୟରେ ଏନସିବି ଅଫିସରେ ପହଞ୍ଚିଲେ। ତାଙ୍କୁ 12:30ରେ ଜେରା ପାଇଁ ଡକାଯାଇଥିଲା। ତା ପୂର୍ବରୁ ଅଭିନେତ୍ରୀ ଶ୍ରଦ୍ଧା କାପୁରଙ୍କୁ ଏନସିବି ଜେରା ପାଇଁ 11:45ରେ ଡାକିଥିଲା। ଜେରା ବେଳେ ଡ୍ରଗ୍ସ ସେବନ କରିବା କଥା ଅସ୍ୱୀକାର କରିଛନ୍ତି ଶ୍ରଦ୍ଧା କାପୁର। କିନ୍ତୁ ଖବର ମିଳିଛି, ଏନସିବି ତାଙ୍କ ଉତ୍ତର ନେଇ ସନ୍ତୁଷ୍ଟ ନାହିଁ। ସୁଶାନ୍ତ ସିଂ ରାଜପୁତ ସୁଟିଂ ସେଟ୍ରେ ଡ୍ରଗ୍ସ ନେଉଥିବା ଦେଖିଛନ୍ତି ବୋଲି ପଚରା ଉଚରା ବେଳେ କହିଛନ୍ତି ଶ୍ରଦ୍ଧା କାପୁର। ସେପରି କେଦାରନାଥ ଫିଲ୍ମ ସୁଟିଂ ସେଟ୍ରେ ସୁଶାନ୍ତ ସିଂ ଡ୍ରଗ୍ସ ନେଉଥିଲେ ବୋଲି କହିଛନ୍ତି ସାରା ଅଲି ଖାନ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସହ ଯୋଡ଼ି ହୋଇଥିବା ବଲିଉଡ ଡ୍ରଗ୍ସ କାରବାର ନେଇ ତଦନ୍ତ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ମାମଲାର ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନର ପୂର୍ବତନ କର୍ମଚାରୀ କ୍ଷିତିଜ ପ୍ରସାଦଙ୍କୁ ଗିରଫ କରିଛି। ଏନସିବି ତାଙ୍କୁ ସମନ ଜାରି କରି ଗୁରୁବାର ଜେରା ପାଇଁ ଡାକିଥିବା ବେଳେ ଶୁକ୍ରବାର ଗିରଫ କରିଥିବା ସୂଚନା ମିଳିଛି। ଛାନଭିନ ବେଳେ ଏନସିବି କ୍ଷିତିଜଙ୍କ ଘରୁ କିଛି ପରିମାଣର ଗଞ୍ଜେଇ ଜବତ କରିଥିଲା। ଏନସିବି ଅଫିସରଙ୍କ ଅନୁସାରେ କ୍ଷିତିଜ ଏକାଧିକ ଥର ଡ୍ରଗ୍ସ ଯୋଗାଡ଼ କରି ବ୍ୟବହାର ଲାଗି ଅନ୍ୟମାନଙ୍କୁ ଦେଇଛନ୍ତି। Bureau report, News 18 Odia.